ହଁ।
ହେ ପ୍ରଭୁ ଚୈତନ୍ୟ ଦେବ, ଏ ଯୋଉ ଝିଅଟି ଆଉ ରାମ ଆପଣଙ୍କର ଜନ୍ମ ପଡ଼ିଛି, ଆପଣ ମଧ୍ୟ ମାନବ ରାମକୁ ଆଶୀର୍ବାଦ ଦେବା ସହିତ ବିଶାସ ବର୍ଷ ପରମାୟ କରନ୍ତୁ।
ଦେବ। ହଁ। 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 ହଁ।
ବୋଲ ଆନ୍ଦେ କବା।
ହରି ବୋଲ।
ବାପା ଯେତେବେଳେ ଆଉ ଟିକେ ଯାଉ, ଯେତେବେଳେ ଯାଇ ଝରଣା ନିକଟରେ ପହଞ୍ଚିଗଲେ, ଅତି ନିର୍ମଳ ଜଳ ଦେଖିକି ଶ୍ରବଣ ଆନନ୍ଦିତ ହୋଇଗଲେ।
ହଁ। ହଁ। ହୋଇଗଲେ।
ଆନନ୍ଦ ଉଲ୍ଲାସ ଭରରେ ଯେତେବେଳେ ଜଳ କଳସୀଟିକି ନିକ୍ଷେପ କରିଛନ୍ତି, ସେ ବନରେ ଦଶରଥ ମୃଗୟା କରିବା ପାଇଁ ଧନୁଶରକୁ ସନ୍ଧାନ କରି ଆଢୁଆଳରେ ବସିଛନ୍ତି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ବସିଥିଲେ।
ମୃଗକୁ ମୃଗ ଶବ୍ଦକୁ ନିରୀକ୍ଷଣ କରି ବସିଥିଲେ।
ହଁ ହଁ।
ଜଳର ଶବ୍ଦକୁ ଅନୁସନ୍ଧାନ କରି ଶରଟି ବିଦ୍ଧ କଲେ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ଶର ଯାଇ ବାଜିଲା ଶ୍ରବଣର ବକ୍ଷ ଭିତରେ।
ବକ୍ଷ
ଚିତ୍କାର କରି ଉଠିଲେ ଶ୍ରବଣ, ଏ କେଉଁଠାରେ ଅଛ, ମତେ ରକ୍ଷା କର।
ହଁ। ରକ୍ଷା କର, ରକ୍ଷା କର, ରକ୍ଷା କର।
ଏଣେ ସ୍ତମ୍ଭୀଭୂତ ହୋଇଗଲେ ରାଜା ଦଶରଥ।
ହଁ।
ଆୟରେ ବିଧାତା, ମୁଁ କଣ କଲି?
ହଁ। କଲେ।
ଯେତେବେଳେ ଯାଇ ଶ୍ରବଣ ନିକଟରେ ପହଞ୍ଚିଗଲେ, ଶ୍ରବଣ କହିଲେ, ହେ ରାଜା, ମୁଁ ମରିଗଲି ମୋର ଦୁଃଖ ନାହିଁ, ହେଲେ ଏ ଜଳ କଳସୀଟି ନେଇ ମୋର ଅନ୍ଧ ପିତାମାତା ନିକଟରେ ପହଞ୍ଚାଇ ଏତିକି କହି ଇହଲୀଳାକୁ ପରିତ୍ୟାଗ କଲା।
ଆଚ୍ଛା। ହଁ। ନାଇଁ। ଆଚ୍ଛା। ପହଞ୍ଚାଇ ଦେବ। ହଁ। ସ୍ୱାହା।
ଏ ବାପା, ଯେତେବେଳେ ଶ୍ରବଣ କୁମାର ଇହଲୀଳା ପରିତ୍ୟାଗ କଲେ, ଦଶରଥ ଜଳକଳସୀଟି ଧରିଛନ୍ତି, ଯିବେ ଅନ୍ଧ ଅନ୍ଧୁଣୀ ନିକଟରେ ପହଞ୍ଚାଇ ଦେବେ।
ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଏଠି ଆଜ୍ଞା କଲେ କଣ?
କଣ କଲେ?
କହିଲେ, ଧୀରେ ଧୀରେ ଦଶରଥ କରେ ଗମନ।
ଧୀରେ ଧୀରେ ଦଶରଥ କରେ ଗମନ।
ଆଜ୍ଞା ପ୍ରବେଶ ହୋଇଲେ ଯାଇ ଋଷି ସନ୍ନିଧାନ।
ପ୍ରବେଶ ହୋଇଲେ ଯାଇ ଋଷି ସନ୍ନିଧାନ।
ଯେତେବେଳେ ଯାଇ ଶ୍ରବଣ ରାଜା ଦଶରଥ ଅନ୍ଧ ଅନ୍ଧୁଣୀଙ୍କ ନିକଟରେ ପହଞ୍ଚିଗଲେ, ପଦ ଶବ୍ଦକୁ ନିରୀକ୍ଷଣ କରୁଥିଲେ ଅନ୍ଧ ଅନ୍ଧୁଣୀ।
ହଁ। ଆଚ୍ଛା। ଅନ୍ଧୁଣୀ।
କହିଲେ, ହେ ରେ ବାପା ଶ୍ରବଣ, ତୋର ଜଳ ଆଣିବା ଏତେ ବିଳମ୍ବ କାହିଁକି ହେଲା?
ହଁ। ହେଲା?
ଏ କଥାକୁ ଯେତେବେଳେ ଦଶରଥ କର୍ଣ୍ଣପାତ କଲେ, କରକୁ ଯୋଡ଼ିଦେଲେ, କହିଲେ, ହେ ମହର୍ଷି, ମୁଁ ତୁମର ଶ୍ରବଣ ନୁହେଁ, ମୁଁ ଅଯୋଧ୍ୟା ରାଜା ଦଶରଥ।
କଲେ। ଦଶରଥ। ହଁ। କଣ ନୁହେଁ, ଦଶରଥ ଦଶରଥ।
ତୁମ ପୁଅକୁ ମୁଁ ପ୍ରାଣରେ ବିନାଶ କରିଛି।
ହଁ।
ଏ କଥାକୁ କହିଦେବା ଦ୍ୱାରା ଅନ୍ଧ ଅନ୍ଧୁଣୀ ଆଜି କ୍ରୋଧାନ୍ୱିତ ହୋଇ କହିଲେ, ରେ ରେ ରାଜା ଦଶରଥ, ଯେଉଁପରି ତୁ ଆଜି ମୋତେ ପିତୃ ପୁତ୍ର ହରା କରିଛୁ, ଏମିତି ଦିନେ ତୁ ପୁତ୍ର ବିଚ୍ଛେଦରେ ତୋର ପ୍ରାଣଟି ଯିବ ରେ।
ଆଚ୍ଛା। ହଁ। ହଁ। କରିଛୁ,
ଏ ବାପା, ଯେତେବେଳେ ଏତିକି କହି ଅନ୍ଧ ଅନ୍ଧୁଣୀ ମଧ୍ୟ ଇହଲୀଳାକୁ ପରିତ୍ୟାଗ କଲେ।
ହଁ। ଆଚ୍ଛା। ପରିତ୍ୟାଗ କଲେ।
ଏଣେ ବସି ଚିନ୍ତା କରୁଛନ୍ତି ଦଶରଥ, ସେଇ ଅଭିଶାପଟା କଣ ମୋ ଉପରେ ପ୍ରତିଫଳିତ ହେଉଛି କି?
ଆଚ୍ଛା। ଫଳିତ ହେଲା।
ଠିକ ଏଇ ସମୟରେ ଗୋଟିଏ କଥା ମନେ ପଡିଗଲା।
କଣ?
କହିଲା, ବାରତା ପାଇଲେ ମିତ୍ର
ହଁ ରେ।
ଚମ୍ପାବତୀ ପାତେ, ବାରତା ପଠାଇ ଋଷ୍ୟ ଶୃଙ୍ଗ ଆଣିଛନ୍ତି।
ଶୃଙ୍ଗ ଆଣିଛନ୍ତି ରେ ଭଲା, ଶୃଙ୍ଗ ଆଣିଛନ୍ତି, ବାରତା ପଠାଇ ଋଷ୍ୟ ଶୃଙ୍ଗ ଆଣିଛନ୍ତି।
ଆହା ରାଜ୍ୟରୁ ଅଭୀଷ୍ଟ ନା,
ରାଜରୁ ଅଭୀଷ୍ଟ ନା,
ବୃଷ୍ଟି ହେଲା କ୍ଷୟ, କାର୍ଯ୍ୟ ସଫଳତା।
ପୁଣି ହେଲେ ପ୍ରଜା ଛାୟା।
ହେଲେ ପ୍ରଜା ହେଲେ ପ୍ରଜା ଚୟରେ ହେଲେ ପ୍ରଜା ଚୟ କାର୍ଯ୍ୟ ସଫଳତା ପୁଣି ହେଲେ ପ୍ରଜା ଚୟ।
ଏ ଧନ, ଚମ୍ପାବତୀ ରାଜ୍ୟ 12 ବର୍ଷ ପାଳକ ଥିଲା, ବର୍ଷା ମଧ୍ୟ ହୋଇନଥିଲା।
ହଁ। ଆଚ୍ଛା।
ଚମ୍ପାବତୀ ରାଜାଙ୍କର ଅଯୋଧ୍ୟା ଦଶରଥଙ୍କର ମିତ୍ରତା ଭାବ ଥିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଚମ୍ପାବତୀ 12 ବର୍ଷ ବର୍ଷା ନଥିଲା, ଜରଦା ନାମ ବେଶ୍ୟାକୁ ପଠାଇ ଋଷ୍ୟଶୃଙ୍ଗକୁ ଆଣିଥିଲେ।
ହଁ।
ଋଷ୍ୟଶୃଙ୍ଗ ଆସିବା ଦ୍ୱାରା ଚମ୍ପାବତୀ ନଗରରେ ବର୍ଷା ହେଲା।
ହଁ।
ପ୍ରଜାମାନେ ଆନନ୍ଦ ଉଲ୍ଲାସରେ ଚଳିଲେ, ଶସ୍ୟ ଶ୍ୟାମଳା ଭରିପୁର ହେଲା।
ଚଳିଲେ। ହଁ।
ହେଲେ ବାପା, ଚମ୍ପାବତୀ ରାଜାଙ୍କର ପୁତ୍ର ନଥିଲା।
ଆଚ୍ଛା ଆଚ୍ଛା।
ହେଲେ କଲେ କଣ?
କଣ କଲେ?
କହିଲେ ପୁତ୍ର ଯଜ୍ଞରେ ପୁତ୍ର
ପୁତ୍ର ଆହା ପୁତ୍ର ସ୍ତ୍ରୀ ଯଜ୍ଞରେ ପୁତ୍ର
ଲାଭେଛେ ନରପତେ। ଏତେ ଶୁଣି ସୈନ୍ୟ ଧରି
ଧରି ଅଯୋଧ୍ୟାର ପତି, ଅଯୋଧ୍ୟାର ପତିରେ ଭଲା, ଅଯୋଧ୍ୟାର ପତି ଏତେ ଭାବେ ସୈନ୍ୟ ଧରି ଅଯୋଧ୍ୟାର ପତି।
ଆହା କୋଶଳର ଚମ୍ପାବତୀ, ଆହା କୋଶଳ
ଆହା କୋଶଳରୁ ଚମ୍ପାବତୀ
ନଗରର ମନେ କୋଶଳକୁ ପୁତ୍ର ଅର୍ଥେ ଅଣାଇଲେ ଡାକି।
ଅର୍ଥେ ଅଣାଇଲେ ଡାକେ ରେ ଭଲା, ଅଣାଇଲେ ଡାକେ କୋଶଳରୁ ଅଯୋଧ୍ୟାକୁ ଅଣାଇଲେ ଡାକେ।
ଆହା ବିଷାଣ ଋଷିଙ୍କ ପରା
ପରା ବିଶାଳ ଋଷିଙ୍କ ପରା
ବର୍ଷେ ନୃପତମା ବସାଦ ବରଜିଆର ବିଲେ ଯଜ୍ଞ କର୍ମା।
ରଜିଆର ସେହୁ ଯଜ୍ଞ କର୍ମରେ ଭଲା, ସେହୁ ଯଜ୍ଞ କର୍ମ ବିଷାଦ ବରଜିଆର ବି ଯଜ୍ଞ କର୍ମ।
ଏ ବାପା, ଯେତେବେଳେ ଚମ୍ପାବତୀ ରାଜା ପୁତ୍ରଟିଏ ନଥିବା ଯୋଗୁଁ ପୁତ୍ରଷ୍ଟି ଯଜ୍ଞ କରି ଗୋଟିଏ ପୁତ୍ର ଲାଭ ପାଇଥିଲେ।
ହଁ। ଆଚ୍ଛା। ହଁ। ହରି ଲାଭ କରିଛନ୍ତି। ହଁ।
ଏ କଥାକୁ ଶୁଣିଲେ ଅଯୋଧ୍ୟାର ରାଜା ଦଶରଥ।
ଦଶରଥ।
ଆଜି ଯାଇ ଋଷ୍ୟଶୃଙ୍ଗକୁ ଅଯୋଧ୍ୟାକୁ ଆଣିଛନ୍ତି।
ହଁ। ଆଣିଛନ୍ତି।
ଏଇ ଯେ ହେଲା କଣ?
କଣ ହେଲା?
କହିଲା ଦଶରଥ ମହିପତି,
ଦଶରଥ ମହିପତି,
ଦଶରଥ
ଦଶରଥ ମହିପତି
ପୁତ୍ରର କାମନା ଚିନ୍ତି ଯଜ୍ଞ କର୍ମ ଆରମ୍ଭ।
ହଁ। ଆରମ୍ଭନ୍ତେ ଦଶରଥ ମହିପତି, ଦଶରଥ ମହିପତି
ଭରଦ୍ୱାଜ ମାର୍କଣ୍ଡେୟ ପୁଲସ୍ତି ସେହି ଅଗସ୍ତି,
ପୁଲସ୍ତ୍ୟ ସେ ଅଗସ୍ତେ ଦଶରଥ ମହିପତି, ଦଶରଥ ମହିପତି
ଏପରି ବ୍ରାହ୍ମଣ ଗଣ ଆଣିଲେ ସେହି ନିମନ୍ତ୍ରୀ।
ଆଣିଲେ ସେ ନିମନ୍ତ୍ରେ ଦଶରଥ ମହିପତି, ଦଶରଥ ମହିପତି
ନିଜେ ବିଭାଣ୍ଡଙ୍କ ସୁତ ଆଚାର୍ଯ୍ୟ ତ ହିଁ ଅଟନ୍ତି।
ଆଚାର୍ଯ୍ୟ ତହିଁ ଅଟନ୍ତେ ଦଶରଥ ମହିପତି, ଦଶରଥ ମହିପତି, ଦଶରଥ ମହିପତି, ଦଶରଥ ମହିପତି।
ପରେ ହେଲା କଣ?
ହଁ।
ଯଜ୍ଞ ଆରମ୍ଭ ହବ।
ଆରମ୍ଭ ହେବ।
କେମିତି ହବ?
କେମିତି?
ହେଲା ଯଜ୍ଞ କର୍ମ ଏ ରୂପେ ହେଲା ବାହନ,
ହେଲା ବହନ ଭଲା ହେଲା ବହନ,
ନବର ପୂର୍ବ ଦିଗେ ଯାଜ୍ଞଶାଳେଣ।
ଯାଜ୍ଞଶାଳେଣ ଭଲା ଯାଜ୍ଞଶାଳେଣ।
ସମିଧ ଛନ୍ଦି ଦିଜେ ଦେଲେ ଆହୁତି।
ଦେଲେ ଆହୁତି ଭଲା ଦେଲେ ଆହୁତି।
ବେଦ ଧ୍ୱନି ଓଙ୍କାର ଝଙ୍କାରତି।
ଝଙ୍କାରତି ଭଲା ଝଙ୍କାରତି।
ହୁଳହୁଳି ଶବଦ ଶୋଭେ ଅନେକ।
ଶୋଭେ ଶୋଭେ ଅନେକ ଭଲା ଶୋଭେ ଅନେକ।
ବାଦ୍ୟ ବାଜଣା ହରି ବୋଲ ଅସଂଖ୍ୟ।
ସେ ହୋ ଅସଂଖ୍ୟ ଭଲା ସେ ହୋ ଅସଂଖ୍ୟ।
ଏ ବାପା, ଯେତେବେଳେ ଋଷ୍ୟଶୃଙ୍ଗ ଆସିଲେ ଅଯୋଧ୍ୟାକୁ, ଦେଖିଲେ ଯଜ୍ଞ ମଣ୍ଡପଟି କେଉଁଠି କରିବି ତାଙ୍କ ଘରର ଐଶାନ୍ୟ କୋଣରେ ଯଜ୍ଞ ମଣ୍ଡପଟି କଲେ, କହିଲେ ସମିଧ ଛନ୍ଦିରି ଯେ ଦେଲେ ଆହୁତି।
କରିବା, ଆୟୋଜନ କଲେ। ଆହୁତି।
ବାବା, ସମିଧ ତ ଅଛି, ନବ ସମିଧ। ନବ ସମିଧ ଛନ୍ଦିଲେ, ତା ଦେହରେ କାଠ ଶାଳ କାଠ ଛନ୍ଦିଲେ, ଆହୁତି ଦିଆ ଚାଲିଛି।
କେମିତି ଚାଲିଛି?
ଯେଉଁ ଜାଗାରେ ଯଜ୍ଞ ହେଉଥାଏ, ହରିବୋଲ, ହୁଳହୁଳି, ବାଦ୍ୟ ବାଜଣା ଇତ୍ୟାଦି ଇତ୍ୟାଦି ମଧ୍ୟ ଚାଲେ।
ଚାଲେ।
ତାହେଲେ ହେଲା କଣ?
କଣ ହେଲା?
କହିଲା ଘୃତ କୁମ୍ଭ ଅନେକ
ହୋଇଲା ତୁଛା, ହୋଇଲା ତୁଛା ଭଲା ହୋଇଲା ତୁଛା।
ଦ୍ରୁମ ଉଠେ ଆକାଶେ ପୁରିଲା ବାଞ୍ଛା।
ପୁରିଲା ବାଞ୍ଛା ଭଲା ପୁରିଲା ବାଞ୍ଛା।
ଅବ୍ୟବାହନ ମୂର୍ତ୍ତି ଟେକନ୍ତେ ଶିଖା।
ଟେକନ୍ତେ ଶିଖା ଭଲା ଟେକନ୍ତେ ଶିଖା।
ଚରୁ ରୂପରେ ବିଷ୍ଣୁ ଦେଲେ କ ଦେଖା।
ଦେଲେ କ ଦେଖା ଭଲା ଦେଲେ କ ଦେଖା।
ହସ୍ତ ଅଞ୍ଜଳି କରନ୍ତେ
ଋଷ୍ୟ ଶୃଙ୍ଗ, ସେ ଋଷ୍ୟ ଶୃଙ୍ଗ ଭଲା ସେ ଋଷ୍ୟ ଶୃଙ୍ଗ।
ଅଞ୍ଜଳି ମଧ୍ୟେ ହୋଇଛି
ଚାରି ଭାଗ, ସେ ଚାରି ଭାଗ ଭଲା ସେ ଚାରି ଭାଗ।
ଦେଖି ସାନନ୍ଦ ବିଭାଣ୍ଡଙ୍କ ନନ୍ଦନ।
ସେ ହୋ ନନ୍ଦନ ଭଲା ସେ ହୋ ନନ୍ଦନ।
ରାଜାଙ୍କ କରେ ନେଇ ଦେଲେ ବହନ।
ଦେଲେ ବହନ ଭଲା ଦେଲେ ବହନ।
ଏ ବାପା, ଯେତେବେଳେ ଘୃତ କୁମ୍ଭ ଅନେକ ହୋଇଲା ତୁଛା, ଏବେ ଯୋଉ ଯଜ୍ଞରେ ଟିଣ ଲାଗୁଛି, ଟିଣ ନଥିଲା, ଗୁଆ ଘିଅ ପଟୁଆ ଘିଅ ଥିଲା।
ତୁଛା। ନା ନା,
ଘୃତ କୁମ୍ଭ ଅନେକ ହୋଇଲା ଧ୍ରୁମ ଉଠେ ଆକାଶେ ପୁରିଲା ବାଞ୍ଛା।
ହୋଇଲା ତୁଛା,
ଉପରେ ଚରୁ ରୂପରେ ବିଷ୍ଣୁ ଦେଲେ ଦେଖା।
ହଁ। ଦେଖା।
ହସ୍ତ ଅଞ୍ଜଳି କଲେ ଋଷ୍ୟ ଶୃଙ୍ଗ, ଅଞ୍ଜଳି ମଧ୍ୟେ ହୋଇଛି ଚାରି ଭାଗ।
ଭାଗ।
ଏପ ଯଦି ଚାରି ଭାଗେ, ଆମର ପରଶୁରାମ ପୁରାଣ କହିଲା ଚରୁ ହେଲା ଗୋଟିଏ ଭାଗ। ସିଏ ଚରୁକୁ ଦେଲେ କୌଶଲ୍ୟା କୈକେୟାଙ୍କୁ ଦେଲେ, ସିଏ ଟିକେ ଟିକେ ସୁମିତ୍ରାଙ୍କୁ ଦେଲେ। ସୁମିତ୍ରାଙ୍କର ହେଲା ଦୁଇଟି ପୁଅ, ୟାଙ୍କର ହେଲା
ଗୋଟିଏ ଗୋଟିଏ।
ଆପଣମାନଙ୍କର ପରଶୁରାମ ପୁରାଣ ମତ ଦେଲା ଚରୁ ହେଲା ଚାରି ଭାଗ।
ଭାଗ, ଚାରି ଭାଗ।
ତାହେଲେ ଚାରି ଭାଗ ଚରୁର ପ୍ରମାଣ ଏଠି କବି ଅର୍ଜୁନ ବାରିକ କହିବାକୁ
ପ୍ରମାଣ ଆସୁ। କଣ କହିଲେ?
ପରଶୁରାମ ପୁରାଣ 37 ଛାନ୍ଦ।
ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ବେନି ଚାରୁ ଶ୍ୟାମଳ ବର୍ଣ୍ଣା ବେନି
ବେନି ଚାରୁ ଶ୍ୟାମଳ ବର୍ଣ୍ଣ ବେନି ଯେ ଧବଳ।
ଆହା ଅଞ୍ଜଳିରେ ଧରିବାରେ
ବାଳନ୍ତେ ଭୂପାଳ ହେ, ବାଳନ୍ତେ ଭୂପାଳ। ଅଞ୍ଜଳିରେ ଧରିବାରେ ବାଳନ୍ତେ ଭୂପାଳ ହେ, ବାଳନ୍ତେ ଭୂପାଳ।
ଆହା ଦୈବ ବାଣୀ ତତ କାଳେ ଶୁଭିଲା ଶୂନ୍ୟର।
ଦୈବ ବାଣୀ ତତ କାଳେ ଶୁଭିଲା ଶୂନ୍ୟରୁ।
ଆହା ନୀଳୋତ୍ପଳ ସୁସମାଧି
ଶହେ ଯେଉଁ ଚରୁ ହେ, ଦିଶେ ଯହୁଁ ଚରୁ।
ଏ ଧନ, ଏଇଠି।
ଆଜ୍ଞା, ଦୈବବାଣୀ ହେଲା।
ହଁ।
ଚରୁ ହେଲା ଶ୍ୟାମଳ ବର୍ଣ୍ଣ ଚରୁ ଦୁଇ ଭାଗ, ଧବଳ ଚରୁ ହେଲା ଦୁଇ ଭାଗ।
ଦୁଇ ଭାଗ। ଦୁଇ ଭାଗ।
ଶୂନ୍ୟ ଯେତେବେଳେ ଦଶରଥ ଧରିଥିଲେ, ସେ ଚରୁର ତେଜରେ ଆଖି ଝଲସି ଏପରେ ଚରୁ ହେଲା ଶୂନ୍ୟ ଚରୁ।
ଆଚ୍ଛା। ହଁ। ଉଠିଲା। ହଁ। ଆଚ୍ଛା।
ଯଜ୍ଞ ଶେଷରେ ଗୋଟିଏ ଅନ୍ନ ଚରୁ ଉତ୍ପତ୍ତି ହୁଏ।
ହଁ। ଆଚ୍ଛା।
ସେମାନେ ଯୋଉ ମାନସିକ ବାଲାକୁ ଦିଆହାନ୍ତି।
ହଁ।
ହେଲେ ଦଶରଥ ରାଜାଙ୍କର ତିନି ରାଣୀ କରିଥିଲେ ବ୍ରତ, 747 ବ୍ରତ କରିନଥିଲେ।
ବ୍ରତ। ହଁ।
ଯେତେବେଳେ ଏ କଥା ଦେଲେ, ଭାଗ ହେଲା ଚାରି।
ହଁ।
ଏଠି କହିବାକୁ ଗଲେ କହିଲେ, ବେନି ଚରୁ ଶ୍ୟାମଳ ବର୍ଣ୍ଣ, ବେନି ଯେ ଧବଳ, ଅଞ୍ଜଳିରେ ଧରିବାରେ ଭାଳନ୍ତି ଭୂପାଳ, ବେଳୁ ମେଳ ପ୍ରବଳତା ଅତି ଜ୍ୟୋତିର୍ମୟ, ନରପତି ମନ ଅତି ହୋଇଲା।
କଣ କହିଲେ? ବେନି ଯେ ଧବଳ, ଭୂପାଳ, ମୟ, ହୋଇଲା ଥୟ।
କହିଲା ଦୈବବାଣୀ ତତକାଳେ ଶୁଭିଲା ଶୂନ୍ୟରୁ
ହଁ। ଶୂନ୍ୟରୁ ସୁଷମାଦେ ସଇ ଯେଉଁ ଚରୁ, ଦିଶେ ଯଉଁ ଚରୁରେ ଭଲା, ଦିଶେ ଯଉଁ ଚରୁ, ନୀଳୋତ୍ପଳା ସୁଷମାଦେ ସଇ ଯେଉଁ ଚରୁ।
ନୀଳୋତ୍ପଳ ଆହା ତାହା ନେଇ କୌଶଲ୍ୟା,
ଆହା ତାହା ନେଇ କୌଶଲ୍ୟା,
କୈକେୟା କହରେ ଦିଅ ବାଣ୍ଟି ଗୋଟି ଗୋଟି,
ଗୋଟି ଜନ୍ମିବେ କୁମାରେ, ଜନ୍ମିବେ କୁମାରରେ ଭଲା, ଜନ୍ମିବେ କୁମାରେ, ତା ନେଇ ଦେ ଗୋଟି, ଜନ୍ମିବେ କୁମାରେ।
ଆହା ଶୁକ୍ଳ ବର୍ଣ୍ଣ ଚରୁମାନ,
ଆହା ଶୁକ୍ଳ ବର୍ଣ୍ଣ ଚରୁମାନ,
ବେନି ଏକ
ପାତ୍ର
ଏକତ୍ରରେ ଦିଅ ବାରେ,
ଭକିବେ ସୁମିତ୍ରା, ଭକିବେ ସୁମିତ୍ରା ରେ ଭଲା, ଭକିବେ ସୁମିତ୍ରା, ଦିଅ ନେ କବାରେ, ଭକିବେ ସୁମିତ୍ରା।
ଆହା ଚତୁର୍ମୂର୍ତ୍ତିରେ ଉତ୍ପତ୍ତି,
ଆହା ଚତୁର୍ମୂର୍ତ୍ତିରେ ଉତ୍ପତ୍ତି
ହେବେ ଦେବରାୟ, ପୂର୍ବ ଏ କଥା
ବ୍ୟବସ୍ଥା ହୋଇଛି
ନିଶ୍ଚୟ,
ହୋଇଛି ନିଶ୍ଚୟ ରେ ଭଲା, ହୋଇଛି ନିଶ୍ଚୟ, ପୂର୍ବ ଏ କଥା ସଂସ୍ଥା ହୋଇଛି ନିଶ୍ଚୟ।
ଏ ବାପା, ପରଶୁରାମ ପୁରାଣରେ ଅର୍ଜୁନ ବାରିକ କହିଲେ, ବେନି ଚରୁ ଶ୍ୟାମଳ ବର୍ଣ୍ଣ, ବେନି ଯେ ଧବଳ, ଦିଟା ହେଲା ଶ୍ୟାମଳ ବର୍ଣ୍ଣ ଚରୁ, ଯୋଡ଼ିଏ ଭାଗ ହେଲା ଧବଳ ଚରୁ, ଗୋଟିଏ ଭାଗ ଖାଇଲେ କୌଶଲ୍ୟା, ଗୋଟିଏ ଭାଗ ଖାଇଲେ କୈକେୟା, ଧବଳ ଚରୁ ଖାଇଲେ ସୁମିତ୍ରା।
ହଁ। ଆଚ୍ଛା। ଶ୍ୟାମଳ ବର୍ଣ୍ଣ ବେନି ଯେ ଧବଳ, ହଁ। ଧବଳ ଚରୁ, ଶଲ୍ୟା, କୈକେୟା, ସୁମିତ୍ରା ଦୁଇ ଭାଗ।
ଚତୁର୍ମୂର୍ତ୍ତିରେ ଉତ୍ପତ୍ତି ହେବେ ଦେବରାୟ, ପୂର୍ବୁ ଏକଥା ବ୍ୟବସ୍ଥା ହୋଇଛି ନିଶ୍ଚୟ।
ହଁ। ଦେବରାୟ ହୋଇଛି ନିଶ୍ଚୟ।
କୋଉଠି ବ୍ୟବସ୍ଥା ହେଇଥିଲା?
କେଉଁଠି?
କ୍ଷୀରାବ୍ଧି ତଟରେ ବ୍ୟବସ୍ଥା ହୋଇଥିଲା।
ହଁ।
33 କୋଟି ଦେବତା ଥାଇ ନିଷ୍ପତ୍ତି ହେଇଥିଲା।
ହଁ। ହେଇଥିଲା।
ଏପ ଏଠି ହେଲା କଣ?
ହଁ। କଣ ହେଲା?
ହେଲା ସେହି ଚରୁଗ୍ରାସ କରେ,
ସକରେ ସେହି ଚରୁଗ୍ରାସ କରେ,
ଏହି ଚରୁଗ୍ରାସ କରେ,
ସେହୁ ଚରୁଗ୍ରାସ କରେ,
ତିନି ରାଣୀ ଆନନ୍ଦରେ ହେଲେ ଗର୍ଭଧାରୀ।
ହେଲେ ଗର୍ଭଧାରୀ ସେହି ଚରୁଗ୍ରାସ କରେ, ସେହୁ ଚରୁଗ୍ରାସ କରେ,
ଭାଜା ଦିଶିଲା ତାହା କେ ବର୍ଣ୍ଣନା କରି,
କେ ବର୍ଣ୍ଣି ପାରଇ ଚରୁଗ୍ରାସ କରେ, ସେହୁ ଚରୁଗ୍ରାସ କରେ,
ରହିଲେ ଗର୍ଭରେ ଯେ ମଙ୍ଗଳ ବିଶ୍ୱକାରୀ।
ମଙ୍ଗଳ ବେଶ ହରେ ସେ ଚରୁଗ୍ରାସ କରେ, ସେହୁ ଚରୁଗ୍ରାସ କରେ,
ଜନ୍ମ ହୋଇବେ ଠାକୁର ନର ରୂପ ଧରି।
ନର ରୂପ ଧରେ ସେ ଚରୁଗ୍ରାସ କରେ, ସେହୁ ଚରୁଗ୍ରାସ କରେ।
ଏହି ଚରୁଗ୍ରାସ ଚରୁ ଖାଇଲେ ତିନି ରାଣୀ।
ଆଚ୍ଛା।
ଶୂନ୍ୟ ଚରୁ, ଯଜ୍ଞ ଚରୁ 747 ହେଲେ ଚରୁ ଯେତେବେଳେ ତିନି ରାଣୀ ଖାଇଛନ୍ତି, ଆଜି ଗର୍ଭଧାରଣ କରିଛନ୍ତି।
ରାଣୀ ଖାଇଲେ। ଆଚ୍ଛା,
ଗର୍ଭଧାରଣ କରିବା ପରେ ରାଣୀ ମାନଙ୍କର ତେଜଟା କେମିତି ଦିଶୁଛି?
ଆଚ୍ଛା, କେମିତି ଦିଶୁଛି ଦେଖିବା।
ଅର୍ଜୁନ ବାରିକ କହିଲେ।
କଣ କହିଲେ?
କହିଲେ ଦିନ ଦିନ ରାଣୀ ଇଲେ ତେଜହୀନା,
ଦିନ ଦିନ ରାଣୀ ହୋ ଇଲେ ତେଜହୀନା,
ନିଶାନ୍ତ ଚନ୍ଦ୍ରମା ବତ ଦିଶିଲା ବଦନ
ହେ, ଦିଶିଲା ବଦନ, ନିଶାନ୍ତ ଚନ୍ଦ୍ରମା ବତ ଦିଶିଲା ବଦନ ହେ, ଦିଶିଲା ବଦନ।
କହିଲେ ଦିନ ଦିନ ରାଣୀଏ ହୋଇଲେ ତେଜହୀନ, ନିଶାନ୍ତ ଚନ୍ଦ୍ରମା ବତ
ଦିଶିଲା ବଦନ।
ପରେ ପ୍ରଭାତ କାଳରେ ଚନ୍ଦ୍ରମାଙ୍କର ଯେଉଁଭଳି ମଳିନ ଦେଖାଯାଆନ୍ତି, ଯେତେବେଳେ ଗର୍ଭଧାରଣ କଲେ ତିନି ମା, ତାଙ୍କ ମୁଖମଣ୍ଡଳଟି ସେଭଳି ମଳିନ ଖାଲି ଆହୁରି କଣ ହେଲା?
ପଡ଼ିଯାଉଛି। କଣ ହେଲା?
କହିଲା ବଦନ ଟଇ ଜମା
ଅଳସ ବସ, ବଦନ ଉଠଏ ରମ୍ଭା ଅଳସ ବସ,
ନ ପାରିଲେ ଗମନାଙ୍ଗ ମନିକୁ ବିଶେଷ ହେ, ସ୍ୱାମୀକୁ ବିଶେଷ,
ନ ପାରିଲେ ଗମନାଙ୍ଗ ମନିକୁ ବିଶେଷ ହେ, ସେ ବିଶେଷ।
ଆହା ନିଯୋଗୀ ଦାସୀଏ ପାଶେ ପାଶେ
ଖଟି କାନ୍ଦେ, ନିଯୋଗୀ ଦାସୀ ପାଶେ ପାଶେ ଖଟି କାନ୍ଦେ।
ଆହା ସପ୍ତ ମାସ ପୂର୍ଣ୍ଣ ସ୍ୱାଦ
ପଦାର୍ଥ ଲୋଡ଼ନ୍ତି, ପଦାର୍ଥ ଲୋଡ଼ନ୍ତି, ସପ୍ତ ମାସ ପୂର୍ଣ୍ଣ ସ୍ୱାଦୁ ପଦାର୍ଥ ଲୋଡ଼ନ୍ତି, ପଦାର୍ଥ ଲୋଡ଼ନ୍ତି।
ଏ ବାପା, ଯେତେବେଳେ ଗର୍ଭଧାରଣ କଲେ, ରାଣୀମାନେ ଯେତେ ସୁନ୍ଦର କି ଲୁଗାଟି ମଧ୍ୟ ପିନ୍ଧିଲେ, କଟି ଭାଗରୁ ଖସି ଖସି ଯାଉଛି, ବଦନରୁ ହାଇ ଉଠୁଛି, ଭୂମିରେ ଶୋଇବାକୁ ଇଚ୍ଛା ହେଉଛି।
ଆଚ୍ଛା,
ଏଇଭଳି କାମରେ 7 ମାସ ଆସି ବିତିଗଲା।
ଉପଗତ ହେଇଗଲା।
ଯେତେବେଳେ 7 ମାସ ଉପଗତ ହେଲା, ଏଇଠି ରାଣୀମାନେ କହିଲେ ଟିକେ ସୁସ୍ୱାଦୁ ପଦାର୍ଥ ଖାଇବା।
ଆଚ୍ଛା ଆଚ୍ଛା।
ତାହେଲେ ସୁସ୍ୱାଦୁ ପଦାର୍ଥ କଣ?
କଣ?
ଆପଣମାନଙ୍କର ନିକଟବର୍ତ୍ତୀ ଲକ୍ଷ୍ମୀ ନାରାୟଣପୁର।
ଆଚ୍ଛା।
ଲେଖିଲେ କିଏ ସେନା? ଶଙ୍କର ଜେନା।
ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ ସୁସ୍ୱାଦୁ ପଦାର୍ଥ ଖାଇବା ପାଇଁ ମନ ମାନସ ତବା କର ମଙ୍ଗା ଲେମ୍ବୁ ଆମିରେ
ବଳାଇ ଆସ, ବଳାଇ ଆସ ରେ, ବଳାଇ ଆସ, ବଳାଇ ଆସ, ବଳାଇ ଆସ ରେ, ବଳାଇ ଆସ, ବଳାଇ ଆସ।
କଳ ମଙ୍ଗା ଶାଗ ରାଇତା କର
ହରଡ଼ ଡାଲି,
ଚିଙ୍ଗୁଡ଼ି।
ଟିକେ ଖଟା ଖାଇବାକୁ ବେଶୀ ଇଚ୍ଛା ହେଲା।
ଆଚ୍ଛା।
ତଭା କରମଙ୍ଗା ଲେମ୍ବୁ ଆମ୍ବୁଳ ୟାକୁ ଟିକେ ଖାଇଲେ। କହିଲେ କଳମଙ୍ଗା ଶାଗ ଗୋଟା ଅଛି, ତାକୁ ଆସିବ, ହରଡ଼ ଡାଲି ହବ, ଚୁଙ୍ଗୁଡ଼ି ଶୁଖା ଶାଗରେ ପଡ଼ିବ, ଖରଡ଼ା ହବ, ତାକୁ ଟିକେ ଖାଇବା।
ଆସିବ, ଖାଇବା।
ତାହେଲେ ଆଉ କଣ ଖାଇବାକୁ କହିଲେ? କହିଲା ନିମିତି ଫୁଲରେ ତଣ୍ଡୁଳ ଭଜା
ଗୁଣ୍ଡକୁ ଦେ,
ପାଚଲା ବୋଇତି କଖାରୁ ମିଠା
ଅଳପ ଲାଏ, ଅଳପ ଲାଏ ରେ, ଅଳପ ଲାଏ, ଅଳପ ଲାଏ, ଅଳପ ଲାଏ ରେ, ଅଳପ ଲାଏ, ଅଳପ ଲାଏ।
ମଣ୍ଡା ସାତ ପୁରୀ ଗଇଠା ସେତ
ପୁର ଏଣ୍ଡୁଳି,
ରସଗୋଲା ଆଦି ଲୋଡ଼ିଲେ ରାଣୀ
ମିଠାରେ ପୁରୀ, ମିଠାରେ ପୁରୀ ରେ, ମିଠାରେ ପୁରୀ, ମିଠାରେ ପୁରୀ, ମିଠାରେ ପୁରୀ ରେ, ମିଠାରେ ପୁରୀ, ମିଠାରେ ପୁରୀ।
ଆଜ୍ଞା ଛେନା ପୋଡ଼ ପିଠା ଲୋଡ଼ିଲେ ରାଣୀ
ଯେତେ ପଦାର୍ଥ,
କୁଣ୍ଡା ପିଠା ଆଦି ଖାଇଲେ ପୁରୀ
ମନରଥ, ସେ ମନରଥ ରେ, ସେ ମନରଥ, ସେ ମନରଥ, ସେ ମନରଥ ରେ, ସେ ମନରଥ, ସେ ମନରଥ।
ଏ ବାପା, ଜିଲାପି, କାକରା, ମଣ୍ଡା, ଗଇଁଠା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କବି ଶେଷକୁ କହିଲେ କଣ?
କଣ?
ଛେନା ପୋଡ଼ ପିଠା ଲୋଡ଼ିଲେ ରାଣୀ ଯେତେ ପଦାର୍ଥ, ଆଜ୍ଞା କୁଣ୍ଡା ପିଠା ଆଦି ଖାଇଲେ ପୁରିଲା ମନରଥ। କେ ଜାଣି ହେଇଠି ମଉସା ମାନେ ଯୋଉ ବସିଛନ୍ତି ଜାଣିଥିବେ। ସେତେବେଳେ ଯୁଗରେ ଗୋଟେ କାଣ୍ଡିଆ କୁଣ୍ଡାରେ ମଣ୍ଡାଟିଏ କରିକି ଦିଅନ୍ତି ଗର୍ଭବତୀ ସ୍ତ୍ରୀ ମାନେ ଖାଇବା ପାଇଁ। ଏ ଯୁଗ ତ ଆଉ ସେ କଥା ସେ କଥାକୁ ବା କାହିଁକି ଜାଣିବ?
ନା।
ଛାଡ଼ି ଆସ। ଇଆଡ଼େ ଗର୍ଭବାସ ହେଇଛନ୍ତି। ଏଇଠି ଅବଧ ମନକୁ ଚେତମୟ ଶକ୍ତି କହିଲା।
କଣ କହିଲା?
କହିଲା ବାପା, ଇଏ ମରଧାମରୁ ଯଦି ତରିବୁ, ତାହେଲେ ଟିକେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କର।
ଆଚ୍ଛା,
କାହିଁକି ବାପା ଏ କଥା କହିଲି?
କାହିଁକି?
ନା ରାଣୀ ମାନେ 10 ମାସ ଗର୍ଭବତୀ ଅଛନ୍ତି, ଏତିକି ବେଳେ ଟିକେ ଧର୍ମ କଥା ପଡିବ। ତାହେଲେ କେମିତି ହେଲା?
କେମିତି?
କହିଲା ଧର ତୁ ଧର୍ମ ବାଟ, କହିଲା ଧର ତୁ ଧର୍ମ ବାଟ, କହିଲା ମରମରେ ବସି ଏହାକୁ ବାଟ,
ଭାଇଆ ମନ
ଛୁଟି ଯିବ ତୋର ଘଟ,
ଭାଇଆ ମନ ଛୁଟି ଯିବ ତୋର ଘଟ, ଭାଇଆ ମନ ଛୁଟି ଯିବ ତୋର ଘଟ, ଭାଇଆ ମନ।
ଏକ ବ୍ରହ୍ମ ସବୁଠାରେ, କହିଲା ଏକ ବ୍ରହ୍ମ ସବୁଠାରେ, କହିଲା ଦ୍ୱିତୀୟ ପ୍ରଭୁ କେ
ଅଛି ସଂସାରେ, ଭାଇଆ ମନ
ପୁରୁଷ ରୂପକୁ ଧରେ,
ଭାଇଆ ମନ ପୁରୁଷ ରୂପକୁ ଧରେ, ଭାଇଆ ମନ ପୁରୁଷ ରୂପକୁ ଧରେ, ଭାଇଆ ମନ।
ହେଲା ଏକ ବ୍ରହ୍ମ ସବୁଠାରେ, ଦ୍ୱିତୀୟ ପ୍ରଭୁ କେ ନାହିଁ ସଂସାରେ, ଏକ ବ୍ରହ୍ମ ନା ବାପା, ଦ୍ୱିତୀୟ ନା ସ୍ତ୍ରୀ।
ଦ୍ୱିତୀୟ ନାସ୍ତି। ଆଚ୍ଛା।
କାହିଁକି?
କାହିଁକି?
ପ୍ରକୃତି ପୁରୁଷ ମିଳନ ନହେଲେ ଏ ସନ୍ତାନ ଉତ୍ପତ୍ତି ହେବ ନାହିଁ କି ସମାଜ ବୃଦ୍ଧି ହେବ ନାହିଁ।
ନା ନା।
ତାହେଲେ ଦ୍ୱିତୀୟଟି ହେଲା ସ୍ତ୍ରୀ। ତାହେଲେ କଣ ହେଲା?
କଣ ହେଲା?
ତିନିଟି ବାପା କିଏ ସେ? ତିନିଟି କିଏ?
କିଏ ସେ?
ହେଲା ତ୍ରିଗୁଣ ରଜୁରେ ବନ୍ଧା ଭାଇ
ମନ, ତ୍ରିଗୁଣ ରଜୁରେ ବନ୍ଧା
ହୋଇ ଅରଜି ତୁ ଯେତିକ ଧନ୍ଦା
ଭାଇ ମନ,
ପଛକୁ ପାଇବୁ ନିନ୍ଦା,
ପଛକୁ ପାଇବୁ ନିନ୍ଦା ଭାଇ ମନ, ପଛକୁ ପାଇବୁ ନିନ୍ଦା ଭାଇ ମନ, ପଛକୁ ପାଇବୁ ନିନ୍ଦା, ପଛକୁ ପାଇବୁ ନିନ୍ଦା ଭାଇ ମନ, ପଛକୁ ପାଇବୁ ନିନ୍ଦା।
ଏ ବାପା, ତ୍ରିଗୁଣ ରଜୁରେ ବନ୍ଧା, ତିନିଟା ରଜୁ କିଏ ସେ?
କିଏ ସେ?
ନା ସତ ରଜ ତମ, ଇଏ ତିନି ଗୋଟା ରଜୁରେ ଇଏ ଜୀବ ଜଗତ ଆବଦ୍ଧ ହୋଇଛନ୍ତି। ତାହେଲେ ବାପା ଯଦି ରଜୁ ହେଲା ତିନି, ଚାରିଟି କିଏ ସେ? କହିଲା ଚାରି ବେଦ ଭିଆଇଲୁ
ଭାଇ ମନ, ଚାରି ବେଦ ଭିଆଇଲୁ
ପାଶରେ ଲୋ।
ଗୋବିନ୍ଦଙ୍କ ପାଶରେ ଲୋ ଭାଇ ମନ, ଗୋବିନ୍ଦଙ୍କ ପାଶରେ ଭାଇ ମନ, ଗୋବିନ୍ଦଙ୍କ ପାଶରେ ଲୋ, ଗୋବିନ୍ଦଙ୍କ ପାଶରେ ଲୋ ଭାଇ ମନ, ଗୋବିନ୍ଦଙ୍କ ପାଶରେ ଲୋ।
ଏ ବାପା, ଚାରି ହେଲା ବେଦ। ବେଦ କିଏ ସେ ଚାରି?
କିଏ ସେ?
ହେଲା ଋକ୍, ସାମ, ଯଜୁ, ଅଥର୍ବ।
ଚାରି।
ଚାରିଟା ହେଲା ବେଦ। ଚାରି ବେଦ ଭିଆଇଲୁ, ଚତୁର ପଣରେ ଗୀତ ଗାଇଲୁ, ଗୋବିନ୍ଦଙ୍କୁ ପାଶରିଲୁ। କାଲେ କୋଉ ଗୋବିନ୍ଦକୁ ପାଶରିଲୁ?
କୋଉ ଗୋବିନ୍ଦ?
କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ବହିଗଲା, ମସ୍ତକେ ରହିଲା।
ଈଶ୍ୱର ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ମସ୍ତକେ ରହିଲା।
ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ।
ନାରଦ କହିଲେ ବ୍ୟାସଙ୍କୁ, ନାରଦ କହିଲେ ବ୍ୟାସଙ୍କୁ।
ଆଜ୍ଞା, ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ପରୀକ୍ଷିତେ କହିଲେ।
ଶୁକ ପରୀକ୍ଷିତେ କହିଲେ, ଶୁକ ପରୀକ୍ଷିତେ କହିଲେ।
ଆଜ୍ଞା, ଏଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ।
ସଂସାରେ ହୋଇଲା ବିଖ୍ୟାତ, ସଂସାରେ ହୋଇଲା ବିଖ୍ୟାତ।
ଏ ବାପା, ଆସ ଚାରିଟି ହେଲା। ପାଞ୍ଚଟି କିଏ ସେ?
କିଏ ସେ?
କହିଲା ପଞ୍ଚମନାକୁ ତୁ ଧର, ଷଡ଼ୈରିକି ବିନାଶ କର ବାଇଆ ମନ। ଏ ବାବୁ ହୋଏ ପାର ବାଇ।
ମନ।
ଏ ବାପା, କହିଲା ପଞ୍ଚମନକୁ ତୁ ଧର, ଷଡ଼ ଐରିକି ବିନାଶ କର, ତାହେଲେ ଇଏ ଭବରୁ ହୋଇବୁ ପାର। ତାହେଲେ ବାପା, ପାଞ୍ଚଟା ମନକୁ ଏକତ୍ରିତ କର। ସେ ପଞ୍ଚମନ କିଏ ସେ?
କିଏ ସେ?
ହେଲା ମନ, ଉମନ, ସୁମନ, କୁମନ, ବିମନ, ଦୁମନ।
ଦୁମନ।
ପାଞ୍ଚଟା ହେଲା ମନ। ଛଅଟା ହେଲା ଐରି।
ଛଅଟା।
ଐରି ଛଅଟାକୁ ବିନାଶ କରିବୁ। କହିଲା କାମ, କ୍ରୋଧ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ, ଇଏ ଛଅଟାକୁ ଲୋପ କରି ପାଞ୍ଚ ମନକୁ ଯଦି ଏକତ୍ରିତ ଭାବରେ ରଖିବୁ, ତାହେଲେ ଏ ଧରାଧାମରୁ ତରିଯିବୁ।
ମାତ୍ସର୍ଯ୍ୟ। ଯିବ।
ତାହେଲେ ବାପା, ଛଅଟି ଗଲା।
ଛଅ ଗଲା, ସାତ। ସାତ ଆସିବ।
ସାତ ଆସିଲା। କହିଲା ସାତ ବାରକୁ ତୁ ଧର
ଭାଇ ମନ, ସାତ ବାରକୁ ତୁ ଧର ଭାଇ ମନ, ସାତ ବାରକୁ ତୁ ଧର।
ଆଜ୍ଞା, ସପତ ଶାଳାକୁ ଛେଦନ କର
ଭାଇ ମନ,
ଏ ବାବୁ ହୋଇବୁ ପାର।
ଏ ବାବୁ ହୋଇବୁ ପାର ଭାଇ ମନ, ଏ ବାବୁ ହୋଇବୁ ପାର ଭାଇ ମନ, ଏ ବାବୁ ହୋଇବୁ ପାର, ଏ ବାବୁ ହୋଇବୁ ପାର ଭାଇ ମନ, ଏ ବାବୁ ହୋଇବୁ ପାର।
ଏ ପୁଅ, କହିଲା ସାତ ବାରକୁ ଧର। ଶନିବାର ଠୁ ରବିବାର ପର୍ଯ୍ୟନ୍ତ ଗଣିଆସ ବାର ହେବ ସାତ।
ସାତ।
ତାହେଲେ ସାତ ବାର ମଧ୍ୟ ଏ ପିଣ୍ଡରେ ଦିନକେ ଭୋଗ ହେଉଛି। ତାହେଲେ ସାତଟି ଯଦି ହେଲା, ଆଠଟି କିଏ ସେ?
କିଏ ସେ?
ହେଲା ଅଷ୍ଟ କୁଞ୍ଜେ ଅଷ୍ଟ ସଖୀ ଭାଇ
ମନ, ଅଷ୍ଟ କୁଞ୍ଜେ ଅଷ୍ଟ ସଖୀ ଭାଇ ମନ, ଅଷ୍ଟ କୁଞ୍ଜେ ଅଷ୍ଟ ସଖୀ।
ରାସ ଲୀଳା କରୁଛନ୍ତି
ରହିକି ଭାଇ ମନ,
ଯେତେ ଦେଖିଲେ ତୁଟିବ ଭ୍ରାନ୍ତି।
ଦେଖିଲେ ତୁଟିବ ଭ୍ରାନ୍ତି ଭାଇ ମନ, ଦେଖିଲେ ତୁଟିବ ଭ୍ରାନ୍ତି ଭାଇ ମନ, ଦେଖିଲେ ତୁଟିବ ଭ୍ରାନ୍ତି, ଦେଖିଲେ ତୁଟିବ ଭ୍ରାନ୍ତି ଭାଇ ମନ, ଦେଖିଲେ ତୁଟିବ ଭ୍ରାନ୍ତି।
ଏ ବାପା, କହିଲେ ଅଷ୍ଟ କୁଞ୍ଜେ ଅଷ୍ଟ ସଖୀ।
ସଖୀ।
କୁଞ୍ଜ ହେଲା ଆଠ, ସଖୀ ହେଲା ଆଠ। ସେ ସଖୀ କିଏ କିରେ ପୁଅ?
କିଏ ସେ?
ଏଠି କହିବାକୁ ଗଲେ କହିଲା ବିମଳା କମଳା ବିଦୁ ମାଳା ଚାରୁ
କଣ? ଶିଳା, ସେ ହୋ ଚାରୁ ଶିଳା ଭଲା, ସେ ହୋ ଚାରୁ ଶିଳା।
ଆଜ୍ଞା, ପରିମଳା ସୁଶୀଳା ଜୁଳା ପ୍ରେମ ଶିଳା।
ସେ ହୋ ପ୍ରେମ
କିଏ ସେ?
କିଏ ସେ?
କହିଲା ବିମଳା। ଗଣେ ବାପା କହିଲା ବିମଳା, କମଳା, ବିଦ୍ୟୁମାଳା, ଚାରୁଶୀଳା, ପରିମଳା, ସୁଶୀଳା, ମଞ୍ଜୁଳା, ପ୍ରେମଶୀଳା।
ଆଠ।
ଆଠ। କୁଞ୍ଜ ହେଲା ଆଠ।
ଆଠ।
ସଖୀ ହେଲା ଆଠ।
ଆଠ।
ଯଦି ଆଠଟି ଗଲା କୁଞ୍ଜ ସଖୀ, ନଅଟି ବାପା କିଏ?
କିଏ ସେ?
କହିଲା ନବଦୀପେ ନବ ଦ୍ୱାର
ଭାଇ ମନ, ନବଦୀପେ ନବ ଦ୍ୱାର ଭାଇ ମନ, ନବଦୀପେ ନବ ଦ୍ୱାର।
ଚେତା ଚୈତନ କର
ବିହାର ଭାଇ ମନ, ଏ ବାବୁ ଏ ପାର ଭାଇ ମନ, ଏ ବାବୁ ଏ ପାର ଭାଇ ମନ, ଏ ବାବୁ ଏ ପାର, ଏ ବାବୁ ଏ ପାର ଭାଇ ମନ, ଏ ବାବୁ ଏ ପାର।
ଏ ପୁଅ, ନବଦୀପେ ନବ ଦ୍ୱାର, ଚେତା ଚୈତନ
ଦ୍ୱାର, କରେ ବିହାର, ଦିଅନ୍ତି ଗୌର।
ନାମ ତାହେଲେ ନଅ ଦ୍ୱାର କିଏ ସେ?
କିଏ ସେ?
ଦେଖେ ବାପା ଗଣିଆ। କାନ, ନାକ,
ଦୁଇ, ଦୁଇ, ଚାରି,
ପାଟି, ଆଖି, ଗୃହଚକ୍ର, ଲିଙ୍ଗ ଚକ୍ର।
ସାତ, ଆଠ, ନଅ।
ନଅଟା ଦ୍ୱାର ଗଲା।
ଆଚ୍ଛା।
ନଅଟି ଯଦି ଦ୍ୱାର ଗଲା, 10ଟି କିଏ?
କିଏ ସେ?
କହିଲା ଦଶ ଦ୍ୱାର ଫିଟି ଗଲେ
ଭାଇ ମନ, ଦଶ ଦ୍ୱାର ଗଲେ ଫିଟେ ଭାଇ ମନ, ଦଶ ଦ୍ୱାର ଗଲେ ଫିଟେ।
11 ଇନ୍ଦ୍ରିୟ
ହଜି ଯିବଟି ଭାଇ ମନ, ଦେଖିଲେ ତୁଟେ, ଦେଖିଲେ ତୁଟିବ ଭ୍ରାନ୍ତି ଭାଇ ମନ, ଦେଖିଲେ ତୁଟିବ ଭ୍ରାନ୍ତି ଭାଇ ମନ, ଦେଖିଲେ ତୁଟିବ ଭ୍ରାନ୍ତି, ଦେଖିଲେ ତୁଟିବ ଭ୍ରାନ୍ତି ଭାଇ ମନ, ଦେଖିଲେ ତୁଟିବ ଭ୍ରାନ୍ତି।
ଏ ପୁଅ, କହିଲା ଦଶ ଦ୍ୱାର ଫିଟି ଗଲେ 11 ଇନ୍ଦ୍ରିୟ ହଜିବ ଓ ନଅଟା ଦ୍ୱାର ଯାଇଛି।
ଭଲେ।
10 ଦ୍ୱାର କୋଉଠି?
କୋଉଠି?
10 ଦ୍ୱାର ଗୋଟେ ତାଳୁରେ ଅଛି।
ଆଚ୍ଛା।
ଏ ଯେଉଁଦିନ ଫିଟିଯିବ, 11 ଇନ୍ଦ୍ରିୟ ଫିଟିବ ବାପା କୋଉଦିନ?
ହଜିଯିବ, ହଜିଯିବ। କେଉଁ ଦିନ?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ।
କଣ କହିଲେ?
କହିଲେ ତ୍ରିନବ ଏକାଦଶ ଦିନ
ସେ ଦିନ, ତ୍ରିଦମ ଏକାଦଶ ଦିନ ସେ ଦିନ,
ନ ଶୁଣେ କାହାର ବଚନ
ସେ ବଚନ, ନ ଶୁଣେ କାହାର ବଚନ ସେ ବଚନ।
କହିଲା ତ୍ରିନବ ଏକାଦଶ ଦିନ ନ ଶୁଣେ କାହାର ବଚନ। ତାହେଲେ ତ୍ରିନବ ଏକାଦଶ ଦିନ ନ ଶୁଣେ କାହାର ବଚନ, ଭାଗବତ ବାଣୀ। କହିଲା ପତି ନିନ 39, 11, 50 ଦଳକୁ ଯେତେବେଳେ ପବନ ବୃଦ୍ଧି କରିବ, ଏ 11ଟା ଇନ୍ଦ୍ରିୟ ମଧ୍ୟ ତାହେଲେ 11ଟି ଗଲା।
39, 50। ଆଚ୍ଛା। ହଜିଯିବ।
ଆସିଲା 12 କିଏ ସେ?
12। କିଏ ସେ?
କହିଲା 12 କାଳ ଗଲେ ଛୋଟେ ନ ପାରିବ ତେର କାଳ ଅଟକି
ବାଏ ମନ।
ସତ୍ୟ ଏକାକ୍ଷର ନାମ ଗୋଟି ବାଇଆ ମନ।
ଏକାକ୍ଷର ନାମ ଗୋଟେ ବାଏ ମନ, ସତ୍ୟ ଏକାକ୍ଷର ନାମ ଗୋଟେ ବାଏ ମନ।
ଏ ପୁଅ, 12 କାଳ ଗଲେ ଛୁଟି ନ ପାରିବ 13 କାଳ ଅଟକି, ସତ୍ୟ ଏକାକ୍ଷର ନାମ ଓଉଟି ହେଲା ବାପା ସତ୍ୟ।
ଗୋଟେ। ସତ୍ୟ।
ଏଣେ ହେଲା କଣ?
କଣ ହେଲା?
ତିନି ମା ଗର୍ଭଧାରଣ କରିଛନ୍ତି, ବିକଳରେ ଡାକୁଛନ୍ତି।
କରିଛନ୍ତି। ଡାକୁଛନ୍ତି କିଭଳି?
କହିଲା ଅଷ୍ଟମ ନବମ ପୁରୀ
10 ମାସ ହେଲା, 10 ମାସ ହେଲା ଭଲା, 10 ମାସ ହେଲା।
ଚୈତ୍ର ମାସ ଶୁକ୍ଳ ନବମୀ
ପ୍ରବେଶିଲା, ସେହୁ ପ୍ରବେଶିଲା ଭଲା, ସେହୁ ପ୍ରବେଶିଲା।
ଏବଂ ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହୋଇଛି, ମାସ ହେଲା ଚୈତ୍ର ମାସ, ଶୁକ୍ଳ ପକ୍ଷ, ଏଠି ହେଲା କଣ?
ଆଚ୍ଛା। ମାସ, ପକ୍ଷ। କଣ ହେଲା?
ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, କର୍କଟ ରାଶି, ପୁଷ୍ୟ ନକ୍ଷତ୍ର। ଏଠି ମା ମାନେ ଗର୍ଭ ଯନ୍ତ୍ରଣାକୁ ଆଉ ଡାକୁଛନ୍ତି, ହେ ଜଗତ ପିତା ନାରାୟଣ, ତୁମେ ଆମକୁ ଏଥିରୁ ପାରି କର, ନହେଲେ ସେପଟକୁ ପାରି କର।
ସହ୍ୟ କରିପାରୁନାହାନ୍ତି। କିଭଳି?
ଇଏ ଯନ୍ତ୍ରଣା ଆଉ ସହି କେମିତି ଡାକିଲେ?
ସହ୍ୟ କରି କେମିତି?
କହିଲା, କୌଶଲ୍ୟା ବସ କଥା ହୋଇ ଡାକିଲା କର ପ୍ରଭୁ
ଡାକିଲା ପ୍ରଭୁ କର ତ୍ରାହି, ଡାକିଲା ପ୍ରଭୁ କର ତ୍ରାହି।
ଜଗତ ଜୀବନ ଲକ୍ଷ୍ମୀ ବରା, ଏହି ବିପଦ ପାରି
କର, ଏ ବିପଦ ପାରି କର, ଏ ବିପଦ ପାରି କର।
ଗର୍ଭ ଯନ୍ତ୍ରଣା ନୁହେଁ ସହି, ଆଉ ବଞ୍ଚି ପାରିବି ନାହିଁ,
ଆଉ ବଞ୍ଚି ପାରିବି ନାହିଁ, ଆଉ ବଞ୍ଚି ପାରିବି ନାହିଁ।
ତୁମ୍ଭେ ରଖ ଏ ଆଦି ମୂଳା, ସରିଲା ମୋର ବୁଦ୍ଧି ବଳ,
ସରିଲା ମୋର ବୁଦ୍ଧି ବଳ, ସରିଲା ମୋର ବୁଦ୍ଧି ବଳ।
ଏ ଧନ, ତିନି ମା ଆଜି ପ୍ରାଣ ବିକଳରେ କହୁଛନ୍ତି, ହେ ଜଗତ ପିତା ନାରାୟଣ, ଏ ଗର୍ଭ ଯନ୍ତ୍ରଣା ଆଉ ସହି ପାରୁନାହିଁ, ମତେ ଏଥିରୁ ମୁକ୍ତି କର। ଦିନକୁ ଦିନ ଅତି ବୃଦ୍ଧି ହେଉଛି, ମୁଁ ଆଉ ବଞ୍ଚି ପାରିବି ନାହିଁ।
ନା।
ଯେତେବେଳେ ଏପରି ଆରତରେ ଡାକିଲେ, ଏଠି ନାରାୟଣ କଲେ କଣ?
କଣ କଲେ?
କହିଲା, ଜନନୀ ବିକଳ ଏପରି ହୋ
ସେ ପରେ, ଜନନୀ ବିକଳ ଏ ପରେ ହୋ ସେ ପରେ।
ଜାଣିଲେ ପ୍ରଭୁ ନର ହରି ହୋ
ନର ହରି, ଜାଣିଲେ ପ୍ରଭୁ ନର ହରି ହୋ ନର ହରି।
ଭୂମିଷ୍ଠ ହୋଇବାର ପାଇଁ ହୋ
ସେ ପାଇଁ, ଭୂମିଷ୍ଠ ହୋଇବାର ପାଇଁ ହୋ ସେ ପାଇଁ।
ମନେ ବିଚାର ରମା ସାଇ ହୋ
ରମା ସାଇ, ମନେ ବିଚାର ରମା ସାଇ ହୋ ରମା ସାଇ।
ପବିତ୍ର ଚୈତ୍ର ମାସର
ସେ ମାସର
ଶୁକ୍ଳ ପକ୍ଷ ଅଟେ ସାର
ଅଟୁ ସାର।
ନବମୀ ତିଥି ସେହି ଦିନ,
ସେହି ଦିନ।
ମଧ୍ୟାହ୍ନ ସମୟ ପ୍ରମାଣ
ସେ ପ୍ରଧାନ।
ଏ ବାପା, ଚୈତ୍ର ମାସ, ଶୁକ୍ଳ ପକ୍ଷ, ନବମୀ ତିଥି, ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ପ୍ରଭୁ ମୋର ଜନ୍ମ ଗ୍ରହଣ କଲେ।
ଆଚ୍ଛା,
ଦିନ ଦ୍ୱିପହରେ 12ଟା ସମୟରେ ଜନ୍ମ ଗ୍ରହଣ କଲେ। ଆଜି ସେଇ ଯୋଉ ରାମ ନବମୀ ବ୍ରତ ଆମେ ପାଳୁଛେ ବା ରାମ ଲୀଳା କରୁଛେ, ସେଇ ନବମୀ ତିଥି ଧରି ପ୍ରଭୁଙ୍କର ଜନ୍ମବାର୍ଷିକ ଆମେ ଉତ୍ସବ କରି ପାଳନ କରୁଛେ। ଏକଥା ଆମେ ବି ଟିକେ ଚିନ୍ତା କରୁନେ ଦୁଆରେ ଗୋଟା ପୂର୍ଣ୍ଣ କୁମ୍ଭ ବସେଇବା ପାଇଁ। ପରେ ଛାଡି ଆସ।
ଆସ।
ଏଣେ ହେଲା କଣ?
କଣ ହେଲା?
ପ୍ରଭୁ ମୋର ଜନ୍ମ ଗ୍ରହଣ କରିବେ। ହେଲା ଏମନ୍ତ ସମୟେ ସେ ପୋଷା ପୋଷା ବିଶ୍ୱବନ୍ଦନ ଉଦ୍ଭବ ହୋଇଲେ କୌଶଲ୍ୟା ଗର୍ଭ ବସେ ଜନମ।
ବସେ ଜନମ, ବସେ ଜନମ, ବସେ ଜନମ। ଉଦ୍ଭବ ହୋଇଲେ କୌଶଲ୍ୟା ଗର୍ଭ ବସେ ଜନମ।
ସେ କାଳରେ କୈକେୟା ଗର୍ଭ କୁମାର ଜାତା, ସୁମିତ୍ରାଙ୍କ ଗର୍ଭ ସମ୍ଭୂତ ପୁଣି
ଦୁଇଟି ପୁତ୍ର, ଦୁଇଟି ପୁତ୍ର, ଦୁଇଟି ପୁତ୍ର, ଦୁଇଟି ପୁତ୍ର। ସୁମିତ୍ରାଙ୍କ ଗର୍ଭ ସମ୍ଭୂତ ପୁଣି ଦୁଇଟି ପୁତ୍ର।
ସୂଚିକା କର୍ମ ଶେଷ କରି ସର୍ବେ
ହୋଇଲେ ତୋଷ।
ଦାସୀ ଠାରୁ ବାର୍ତ୍ତା ପାଇନ ଯା ନନ୍ଦ ସନ୍ତୋଷ।
ନନ୍ଦ ସନ୍ତୋଷ ହେ, ନନ୍ଦ ସନ୍ତୋଷ, ନନ୍ଦ ସନ୍ତୋଷ। ଦାସୀ ଠାରୁ ବାର୍ତ୍ତା ପାଇଲେ ଅଜ ନନ୍ଦ ସନ୍ତୋଷ।
ଏ ପୁଅ, ପ୍ରଥମରେ ରାମ ଠାକୁର ଜନ୍ମଗ୍ରହଣ କଲେ କୌଶଲ୍ୟା ଗର୍ଭ, ଦ୍ୱିତୀୟରେ କିଏ ଆସିଲେ?
ଭରତ।
କା ଗର୍ଭରୁ?
କୈକେୟୀଙ୍କ ଗର୍ଭ।
ହଁ, ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ହେଲେ ଦୁଇଟି ପୁତ୍ର। ଏ କଥାଟା ଯେତେବେଳେ ଦାସୀ ଯାଇ ଆଜି ରାଜାଙ୍କୁ ଜଣେଇଦେଲେ, କହିଲେ, ହେ ରାଜା, ତୁମର ଗୋଟିଏ ସନ୍ତାନ ନାହିଁ, ଚାରିଟା ସନ୍ତାନ ଉତ୍ପତ୍ତି ହୋଇଛନ୍ତି।
ଆଚ୍ଛା ଆଚ୍ଛା। ନା, ନା।
ଯେତେବେଳେ ଏ କଥାକୁ ଦଶରଥ କର୍ଣ୍ଣପାତ କଲେ, ଅତି ଆନନ୍ଦରେ ବିଭରିତ କଲେ କଣ?
ହୋଇଗଲେ, ହୋଇଗଲେ। କଣ କଲେ?
କହିଲେ, ଦାସୀଗଣ ମନ ତୋଷିଲେ,
ଶାଢ଼ୀ ଶଙ୍ଖା ଦେଇଣ, ଶାଢ଼ୀ ଶଙ୍ଖା ଦେଇଣ।
ଦରିଦ୍ର ବିପ୍ରଙ୍କୁ ଡକାଇ
ଦେଲେ ଧନ ରତନ, ଦେଲେ ଧନ ରତନ।
ଦେବା ଦେବୀ ମନ ତୋଷିଲେ,
ବଳି ଭୋଜା ଦେଇଣ, ବଳି ଭୋଜା ଦେଇଣ।
ବାଳକ ବାଳିକା ତୋଷିଲେ,
ବାଣ୍ଟି ମୁଆଁ ଖଜାର, ବାଣ୍ଟି ମୁଆଁ ଖଜାର।
ଏ ବାପା, ଯେତେବେଳେ ଦଶରଥ ଏକଥା ଶୁଣିଦେଲେ ଦାସୀଙ୍କଠୁ, କହିଲେ, ହେ ଚୌକିଦାର ମାନଙ୍କୁ କହିଲେ, ଶୁଣ, ଇଏ ଦାସୀମାନଙ୍କୁ ଶାଢ଼ୀ ଶଙ୍ଖା ଦିଅ, ସୁନା ଅଳଙ୍କାର ଦିଅ। ହରିପୁର ଦେଲେ। ବ୍ରାହ୍ମଣ ମାନଙ୍କୁ ଚାହିଦା ଅନୁସାରେ ଦାନ ଧର୍ମ କଲେ, ଦେବତା ମାନଙ୍କୁ ବଳିଭୋଜା ମଧ୍ୟ ଦେଲେ, ପିଲାମାନଙ୍କୁ ମୁଆଁ ଖଜା ମଧ୍ୟ ଯେତେବେଳେ ଏପରି ଉଲ୍ଲାସ ଚାଲିଛି,
କଲେ। ବାଣ୍ଟି ଦେଲେ। ହଁ।
ହେ ଜଗନ୍ନାଥ ଉତ୍କଳ ବଡ଼ ଠାକୁର, ହେ ଜଗନ୍ନାଥ ଉତ୍କଳ ବଡ଼ ଠାକୁର, ପାପ ତାପ ହର, ବଡ଼ ହେ ଜଗନ୍ନାଥ ଶବର ପଲ୍ଲୀରେ ରହି କେତେ ଫଳ ମୂଳ ଖାଇ। ଶବର ପଲ୍ଲୀରେ ରହି କେତେ ଫଳ ମୂଳ ଖାଇ। ଶବର ଭକ୍ତ ଡାକନ ଶୁଣ କର୍ଣ୍ଣର ହେ ଜଗନ୍ନାଥ, ଉତ୍କଳ ବଡ଼ ଠାକୁର। ଭକ୍ତ ଜମିଳ ତବ ଡାକିଲା ହେ ରାଧା ଧବ। ଭକ୍ତ ପ୍ରହ୍ଲାଦ ଛଳେ ହିରଣ୍ୟାକ୍ଷ ବଧିଏଳେ। ଭକ୍ତ ପାପ ତାପ ତାରି ଛବା ପାଳ ହେ ଜଗନ୍ନାଥ, ଉତ୍କଳ ବଡ଼ ଠାକୁର, ହେ ଜଗନ୍ନାଥ ଉତ୍କଳ। କଳି ଯୁଗେ ନୀଳା ଛଳେ ବସିଛ ବଡ଼ ଦେଉଳେ। କଳି ଭକ୍ତ ଜଣାଏ ଗୁହାରି ଶ୍ରୀଚରଣେ ଦିଅ ଠାବ। ଜଗନ୍ନାଥ ଉତ୍କଳ ବଡ଼ ଠାକୁର, ହେ ଜଗନ୍ନାଥ ଉତ୍କଳ ବଡ଼ ଠାକୁର।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
ଜଗନ୍ନାଥ।
ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ, ତୁମ୍ଭ କୃପା ବଳେ ଆତ ଜାତ ତିନି ପୁରା,
ଜଗନ୍ନାଥ। ଜଗନ୍ନାଥ।
ଚରାଚର ଜିଣି ନକ୍ଷତ୍ର ଚନ୍ଦ୍ର ଦିବାକର,
ଜଗନ୍ନାଥ।
ଜୟ ଜୟ ନାରାୟଣ ହେ ନୀଳାଞ୍ଚଳ ମୁଦ୍ରା, ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା,
ଜଗନ୍ନାଥ। ଜଗନ୍ନାଥ।
ଉଠିଆରି ପଞ୍ଚୁଆତି ବାର ଯାତ୍ରା ଶେଷ,
ଜଗନ୍ନାଥ।
21 ଦିବସ ହୋଇଲା ପ୍ରବେଶ।
ଜଗନ୍ନାଥ।
ଏ ପୁଅ, 21 ଦିବସ ଆସି ପହଞ୍ଚିଲା।
ହଁ। ଆଚ୍ଛା।
କାହାର? ରାମ ଠାକୁରଙ୍କର 21 ଦିବସ ପାଳନ ହେବ, ଭୋଜି ଭାତ ହବ। ଗୁରୁ ବଶିଷ୍ଠ ଆସିଲେ ନାମକରଣ କରିବା ପାଇଁ।
ଆଚ୍ଛା।
ଯେ ହେଲେ ବାପା, ନାମକରଣ ଆମ ଭଳିଆ କଲେନି।
ନା ନା।
ବସିଲେ, ବସିକିରି ଲକ୍ଷଣକୁ ଅନୁସନ୍ଧାନ କଲେ।
ଆଚ୍ଛା।
ରମ୍ୟ ମୂର୍ତ୍ତିରୁ ରାମ ଦେଲେ, ସୁଭରତରେ ଭରତ ବିହିଲେ, ଲକ୍ଷ୍ମଣ ନାମକୁ ଦେଲେ ଶୁଭ ଲକ୍ଷଣରେ, ଶତ୍ରୁଘାତୀ ହେବ ହେଇ ଶତ୍ରୁଘ୍ନ ଦେଲେ। ବୋଲେ ଏପରି ନାମକରଣ କରିଲେ ବଶିଷ୍ଠ, ଶୁଣି ଦଶରଥ ରାଜା ସନ୍ତୋଷ।
ହୋଇଲେ ଶୋଇଲେ ସନ୍ତୋଷରେ ବଲା, ହୋଇଲେ ସନ୍ତୋଷ, ଶୁଣି ଦଶରଥ ରାଜା ହୋଇଲେ ସନ୍ତୋଷ।
ଆହା ଚନ୍ଦ୍ରକଳା ବୃଦ୍ଧି ପରି,
ଆହା ଚନ୍ଦ୍ର କଳା ବୃଦ୍ଧି ପରେ
କୁମାର ବଢ଼ିଲେ, ଅଯୋଧ୍ୟାବାସୀଙ୍କ ମୁଖେ
ହସ ଫୁଟାଇଲେ, ହସ ଫୁଟାଇଲେ ରେ ଭଲା, ହସ ଫୁଟାଇଲେ, ଅଯୋଧ୍ୟାବାସୀଙ୍କ ମୁଖେ ହସ ଫୁଟାଇଲେ।
ଆହା ବାଲ୍ୟ ଲୀଳା କଲେ ପ୍ରଭୁ, ଆହା
ବାଲ୍ୟ ଲୀଳା କଲେ ପ୍ରଭୁ
ଅତ୍ୟନ୍ତ ବିଚିତ୍ର, ଯାହା ବର୍ଣ୍ଣି ନ
ପାରିବେ ନାଗସୁରାନ୍ତ, ନାଗସୁରାନ୍ତରେ ଭଲା, ନାଗସୁରାନ୍ତ, ଯାହା ବର୍ଣ୍ଣି ନ ପାରିବେ ନାଗସୁରାନ୍ତ।
ଏ ପୁଅ, ଆଜି ଦିନକୁ ଦିନ ବର୍ଦ୍ଧମାନ ହଉଛନ୍ତି କିଏ ସେ?
ରାମ ଠାକୁର।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଆସି 4 ମାସ, 4 ବର୍ଷ 4 ମାସ 4 ଦିନ ଉପଗତ ହେଲା।
ହୋଇଗଲା।
ଦାଦା ବିଦ୍ୟାଭ୍ୟାସ କରିବା ପାଇଁ ଯିବେ ଗୁରୁଙ୍କ ଭୁବନକୁ।
ହଁ ହଁ
ଗୁରୁ କିଏ ସେ?
କିଏ ସେ?
ନା ବଶିଷ୍ଠ। ହେଲେ ହାଟକ ପରାଟ ପ୍ରତାପ ପରକଟ, ତ୍ରିପୁରେ ବହିଲା ସଙ୍କଟ। ହେଲା ସୁରାତେ ପୀତ ପଟ ଘଟଣା
ବୁଝି ଝଟ, ସୁରାଟେ ଚିତ୍ରପଟ ବୁଝିଲା ବୁଝି ଝଟ।
ମର୍ତ୍ତ୍ୟରେ ହୋଇଲେ
ସ୍ପଟ ସେ
ଆସି ଝଟ, ଆସି ଝଟ,
ଆସି ଝଟ।
ଅଯୋଧ୍ୟା ରାଜ୍ୟର ସମ୍ରାଟ।
ଆସେ ଝଟ, ଆସି ଝଟ, ଆସେ ଝଟ, ଅଯୋଧ୍ୟା ରାଜ୍ୟର ସମ୍ରାଟ।
ବାଳ ଲୀଳା ପ୍ରକଟ କରାଇ
ଯଥା ଛାଟ, ବାଳ ଲୀଳା ପ୍ରକଟ କରାଏ ଯଥା ଛାଟ।
ମର୍ତ୍ତ୍ୟରେ ହୋଇଲେ ସ୍ପଟ
ସେ ଆସେ ଝଟ, ଆସି ଝଟ, ଆସେ ଝଟ, ଅଯୋଧ୍ୟା ରାଜ୍ୟର ସମ୍ରାଟ।
ଆସି ଝଟ, ଆସି ଝଟ, ଆସି ଝଟ, ଅଯୋଧ୍ୟା ରାଜ୍ୟର ସମ୍ରାଟ।
ଆସେ ଝଟ, ଆସେ ଝଟ, ଆସେ ଝଟ, ଅଯୋଧ୍ୟା ରାଜ୍ୟର ସମ୍ରାଟ।
ଏ ପୁଅ, ଆଜି ଗୁରୁଙ୍କ ଭୁବନକୁ ରାଜା ଦଶରଥ ଅଯୋଧ୍ୟାର ପିଲା କିଛି ଆଉ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନକୁ ନେଇ ଗୁରୁଙ୍କ ଭୁବନରେ ପ୍ରବେଶ ହେଲେ ବିଦ୍ୟା ଅର୍ଜନ କରିବା ପାଇଁ।
ହେଲେ
ତାହେଲେ କେମିତି କହିଲେ?
କେମିତି?
ଯେତେବେଳେ ଗୁରୁଙ୍କ ଭୁବନରେ ପାଠ ଆରମ୍ଭ କଲେ, ତାହେଲେ କେମିତି ପଢିଲେ?
କେମିତି ପଢିଲେ?
ହେଲା ଅଷ୍ଟାଦଶ ନୀତି ସହିତ ଯୁଦ୍ଧ ବିଦ୍ୟା
ଶିଖିଲେ, ଯୁଦ୍ଧ ବିଦ୍ୟା ଶିଖିଲେ।
ଅଷ୍ଟାଦଶ ନୀତି ସହିତ ଯୁଦ୍ଧ ବିଦ୍ୟା ଶିଖିଲେ।
ଯୁଦ୍ଧ ବିଦ୍ୟା ଶିଖିଲେ।
ଆଜ୍ଞା, ବେନି ମାସ 4 ଦିନରେ ସର୍ବବିଦ୍ୟା ସାଧିଲେ।
ସର୍ବ ବିଦ୍ୟା ସାଧିଲେ।
ଆଜ୍ଞା, ଖୁସି ହୋଇ ଋଷି ବଶିଷ୍ଠ ତାଙ୍କୁ ବୋଇଲେ ଦିନେ।
ତାଙ୍କୁ ବୋଇଲେ ଦିନେ।
ଆଜ୍ଞା, ବାବା ହୋ ବାହାର ଯିବା ହୋ ସ୍ୱର୍ଗ ପରିଦର୍ଶନେ।
ସ୍ୱର୍ଗ
ମନରେ ଦେଖିବ କେତେ ଅପୂର୍ବ କଥା,
କେତେ ଅପୂର୍ବ କଥା।
ଆଜ୍ଞା, ଯତନ ଭାବରେ ନୂତନ
ତଥ୍ୟ ବହୁ ବ୍ୟବସ୍ଥା, ତଥ୍ୟ ବହୁ ବ୍ୟବସ୍ଥା।
ଆଜ୍ଞା, ଶୁଣି ଗୁରୁବାଣୀ ସମ୍ମତ
କଲେ ରାମ ସୁନ୍ଦର, କଲେ ରାମ ସୁନ୍ଦର।
ଆଜ୍ଞା, ସାଥୀ ପିଲାମାନେ ହରସେ ହେଲେ
ଅତି ବିହୋର, ହେଲେ ଅତି ବିହୋର।
ଆଜ୍ଞା, ବିଦ୍ୟାଳୟ ଛୁଟି ହୋଇଲା, ଗୁରୁ
ଶିଷ୍ୟ ହରସେ, ଗୁରୁ ଶିଷ୍ୟ ହରସେ।
ଆଜ୍ଞା, ପିତା ମାତା ଅନୁମତି
ମନ୍ତେ ଗଲେ ସୁବାସେ, ସେ ହୋ ଗଲେ ସୁବାସେ।
ଏ ବାପା, ଅଷ୍ଟାଦଶ ନୀତି ସହିତ ଯୁଦ୍ଧ ବିଦ୍ୟା ଶିଖିଲେ। ବେନି ମାସ 4 ଦିନ, 2 ମାସ 4 ଦିନରେ ବିଦ୍ୟା ସମ୍ପୂର୍ଣ୍ଣ ସାଧିଲେ।
ସାଧିଦେଲେ।
ଆଉ ଅଧିକା ପାଠ ବଶିଷ୍ଠଙ୍କ ପାଖରେ ନାହିଁ।
ନାଇଁ ନାଇଁ।
ଏ କଥାକୁ ଯେତେବେଳେ ବଶିଷ୍ଠ ଦେଖିଲେ, ଅତି ଆନନ୍ଦରେ ବିଭୋର ହୋଇଗଲେ। କହିଲେ, ହେ ରାମ, ତୁମେ, ମୁଁ ସ୍କୁଲ ଛୁଟି କଲି, ତୁମେ ଯାଅ, ନିଜ ନିଜ ଗାର୍ଡିଆନ ମାନଙ୍କୁ କହିବ, କାଲି ଆମେ ସ୍ୱର୍ଗକୁ ବୁଲିବା ପାଇଁ ଯିବା, ପରିଦର୍ଶନ କରିକି ଟିକେ ଆସିବା। ରାମ ଠାକୁର କହିଲେ, ପ୍ରଭୁ, ସ୍ୱର୍ଗରେ କଣ ଦେଖିବା? କହିଲା, ଆରେ ନୂତନ ନୂତନ ତଥ୍ୟ ଅଛି, ବହୁତ ବ୍ୟବସ୍ଥା ଅଛି, ତାକୁ ଦେଖିବ, ମନ ଭିତରେ କିଛି ରଖିବ। ଏଇ କଥାକୁ କହି ବିଦ୍ୟାଳୟ ଟିକେ ଛୁଟି ଏଠି ଏବେ ପିଲାମାନେ ନିଜ ନିଜ ବାସଭବନକୁ ଗଲେ।
ଛୁଟି କରିଦେଲେ। କେମିତି?
ଏଠି ହେଲା କଣ?
କଣ ହେଲା?
କହିଲା ଯେ ଯାହା ସଦନେ ଯାଇ ବାଳ ଗଣେ
ପିତାଙ୍କ ଆଗେ କହିଲେ, ଭଲାରେ ଭଲା, ପିତାଙ୍କ ଆଗେ କହିଲେ।
ଗୁରୁ କହିଛନ୍ତି କାଲି ପ୍ରଭାତରୁ
ଯିବୁ ଭ୍ରମି ସ୍ୱର୍ଗପୁରେ, ଯିବୁ ଭ୍ରମି ସ୍ୱର୍ଗପୁରେ, ଆରେ ଭଲା, ଯିବୁ ଭ୍ରମି ସ୍ୱର୍ଗପୁରେ, ଯିବୁ ଭ୍ରମି ସ୍ୱର୍ଗପୁରେ, ଆରେ ଭଲା, ଯିବୁ ଭ୍ରମି ସ୍ୱର୍ଗପୁରେ।
ରାମ ମଧ୍ୟ ଯାଇ ପିତାଙ୍କ ଆଗରେ
ଏ କଥା କଲେ ବ୍ୟାକତ, ଭଲାରେ ଭଲା, ଏ କଥା କଲେ ବ୍ୟାକତ।
ଶୁଣନ୍ତେ ପରମ ଆନନ୍ଦ ଲଭିଲେ
ମହାରାଜା ଅଜସୁତ, ମହାରାଜା ଅଜସୁତ, ଆରେ ଭଲା, ମହାରାଜା ଅଜସୁତ, ମହାରାଜା ଅଜସୁତ, ଆରେ ଭଲା, ମହାରାଜା ଅଜସୁତ।
ଯେତେବେଳେ ରାମ ଠାକୁର କହିଲେ, ହେ ପିତା, ଗୁରୁ କହିଛନ୍ତି ଆମେ କାଲି ସ୍ୱର୍ଗ ଭୁବନ ବୁଲିବା ପାଇଁ ଏ କଥାକୁ ଯେତେବେଳେ ଶୁଣିଲେ, ଦଶରଥ ରାଜା ଉଚାଟ ହୋଇଗଲେ।
ଯିବୁ। ହେଇଗଲେ।
ଏଠି ଦଶରଥ କହିବାକୁ ଗଲେ।
କଣ କହିଲେ?
କହିଲେ, ସ୍ୱର୍ଗପୁରେ ନିସ୍ତର ମୋର ମିତ୍ର ଅହିଛି ତାଙ୍କର
ଖ୍ୟାତି, ଭଲାରେ ଭଲା, ରହିଛି ତାଙ୍କର ଯଶ।
ମୋ ପୁତ୍ର ରାମକୁ ଦେଖିଲେ ବହୁତ
ଖୁସି ହେବେ ସୁର ଈଶ, ଖୁସି ହେବେ ସୁର ଈଶ, ଆରେ ଭଲା, ଖୁସି ହେବେ ସୁର ଈଶ, ଖୁସି ହେବେ ସୁର ଈଶ, ଆରେ ଭଲା, ଖୁସି ହେବେ ସୁର ଈଶ।
ଆଜ୍ଞା, ଯିବାର ସାମଗ୍ରୀ ସକଳ ସଜାଇ ଦେଲେ ତ
ସେ ମାତା ମାନେ, ଭଲାରେ ଭଲା ମାନେ।
ପ୍ରଭାତ ହୋଇଲେ ସବୁ ଚାଟେ ଯିବେ
ଗୁରୁ ସଙ୍ଗେ ସ୍ୱର୍ଗ ସ୍ଥାନେ, ଗୁରୁ ସଙ୍ଗେ ସ୍ୱର୍ଗ ସ୍ଥାନେ, ଆରେ ଭଲା, ଗୁରୁ ସଙ୍ଗେ ସ୍ୱର୍ଗ ସ୍ଥାନେ, ଗୁରୁ ସଙ୍ଗେ ସ୍ୱର୍ଗ ସ୍ଥାନେ, ଆରେ ଭଲା, ଗୁରୁ ସଙ୍ଗେ ସ୍ୱର୍ଗ ସ୍ଥାନେ।
ଆଜ୍ଞା, ଏପରି ଉଚାଟ ହୁଅନ୍ତେ ସରବେ
ଗଲା ବିଭାବରେ, ଭଲାରେ ଭଲା ପାଏ ଗଲା ବିଭାବରେ।
ଗୁରୁଙ୍କ ଭୁବନେ ପ୍ରବେଶ ହୋଇଲେ ଯିବାର
ସାମଗ୍ରୀ ଧରେ, ଯିବାର ସାମଗ୍ରୀ ଧରେ, ଆରେ ଭଲା ଯିବାର ସାମଗ୍ରୀ ଧରେ, ଯିବାର ସାମଗ୍ରୀ ଧରେ, ଆରେ ଭଲା ଯିବାର ସାମଗ୍ରୀ ଧରେ।
ଏ ବାପା, ସମୟଟି ହେଲା ପ୍ରଭାତ ପ୍ରଭାତ ବର୍ଣ୍ଣନା ଗୋଟିଏ ପଦ ଡାକିବା।
ହଁ। ସମୟ। ଆସୁ।
କହିଲା, ଉଠ ହେ ମର ଶଶୀ, ଆଜି ମଠନ କରିଣା ପାହିଲା ସେ।
ଧୀରେ ହଁ। ଉଠ ଆହେ ବରଜ ଶଶୀ, ମଠନ କରିଣ ପାଇଲା ସେ। ଉଠ ଆହେ ବରଜ ଶଶୀ।
ଆହେ ଫାଟିଲା ସିନ୍ଦୁରା ପରାଚି
ଦିଗରେ, ଫାଟିଲା ସିନ୍ଦୁର ପରାସେ ଦିଗରେ।
ଜଳପ ପରଚା
ଗଲାଣି ଦେଶେ। ଉଠ ଆହେ ବରଜ ଶଶୀ, ମଠନ କରିଣ ପାଇଲା ସେ। ଉଠ ଆହେ ବରଜ ଶଶୀ।
ଆହା ଗୋଠ ଗୋଠ ହୋଇ ବାୟୁଷା ରାବେ ପରେ ଲାଣି ଆକାଶ।
ଗୋଟ ଗୋଟ ହୋଇ ବାୟୁଷ ରାବେ ପରେ ଲାଣି ଆକାଶ।
ଆହା ଦମ୍ପତି କାମତା
ଚେତନେ ବର୍ତ୍ତିଲେ, ଦମ୍ପତି କାମଦା ଚେତନେ ବର୍ତ୍ତିଲେ।
ପ୍ରାଙ୍ଗଣେ ଅନାଇ ଜ୍ୟୋତିଷ ଶଶୀ।
ଉଠ ଆହେ ବରଜ ଶଶୀ, ମଠନ କରିଣ ପାଇଲା ସେ। ଉଠ ଆହେ ବରଜ ଶଶୀ।
କହିଲେ, ହେ ବରଦ ଶଶୀମାନେ, ସମସ୍ତେ ଉଠ।
ହଁ। ଉଠି ପଡ଼, ଉଠି ପଡ଼।
ପୂର୍ବ ଦିଗ ଫରଚା ଦିଶିଲାଣି, କାଉ ମଧ୍ୟ ରାବିଲାଣି।
ହଁ।
ତାହେଲେ ଆଉ କଣ ହେଇଛି?
କଣ ହେଲା?
କହିଲା, ଶାଶୁ ବୁଢୀ ଗୋବର ପାଣି
ସମାର୍ଜନେ ପକାଇଲେଣି, ଶାଶୁ ବୁଢ଼ୀ ଗୋବର ପାଣି ସମାର୍ଜନେ ପକାଇଲେଣି।
ଆହା ନିଶା ଜାଗରଣେ ସାଧବ ସମାଜ।
ନିଶା ଜାଗରଣେ ସାଧବ ସମାଜ।
ଆହା ନିଶା ଜାଗରଣେ ସାଧବ ସମାଜ।
ନିଶା ଜାଗରଣେ ସାଧବ ସମାଜ।
ସୁନୀତି କି ପଦା ଚାଳିଲେ ହସି।
ଉଠ ଆହେ ବରଜ ଶଶୀ, ମଠନ କରିଣ ପାଇଲା ସେ। ଉଠ ଆହେ ବରଜ ଶଶୀ।
ହଁ, ଗୋଟେ ଘୋଷା ଦିଅ।